ଦେଖିଲେ ତ ଏ ଦୃଶ୍ୟକୁ, କୁନି ଝିଅଟିର ଅଙ୍ଗଭଙ୍ଗୀ ଆଉ ତା ନାଚକୁ। ସତରେ ମାନିବାକୁ ପଡ଼ିବ ତା ଆତ୍ମବିଶ୍ୱାସକୁ। ଦର୍ଶକ ବନ୍ଧୁ, ସରକାରୀ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ଏଇ କୁନି ଝିଅଟିର ନାଚ ଏବେ ସମସ୍ତଙ୍କର ମନ କିଣିଛି। ହେଲେ ସବୁଠାରୁ ବଡ଼ ଦୁଃଖର କଥା କି ଝିଅଟିର ଗୋଡ଼ଟିଏ ନାହିଁ, ଯାହା ଆପଣ ଏଇ ଭିଜୁଆଲରେ ଦେଖିପାରୁଥିବେ। ଝିଅଟିର ଗୋଟିଏ ଗୋଡ଼ ନାହିଁ ସତ, କିନ୍ତୁ ତାର ଦୃଢ଼ ଆତ୍ମବିଶ୍ୱାସ ହେଉଛି ତାର ପରିଚୟ ଆଉ ତାର ଶକ୍ତି। ହଁ ଆଜ୍ଞା, ଆମେ ଏଇ କୁନି ଝିଅ ସାବିତ୍ରୀର କଥା କହୁଛୁ। ଗୋଟିଏ ଗୋଡ଼ରେ ମନଛୁଆଁ ନୃତ୍ୟ କରି ସମସ୍ତଙ୍କ ହୃଦୟରେ ଏବେ ସାବିତ୍ରୀ। କୋରାପୁଟ ବୋରିଗୁମା ମିନି ଷ୍ଟାଡିୟମର ଏହି ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବ୍ଲକସ୍ତରୀୟ ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ବୋରିଗୁମା ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଖେଳ, ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ପିଲାମାନଙ୍କ ପାଇଁ। ହେଲେ ସବୁଠୁ ଆକର୍ଷଣ ଥିଲା ସାବିତ୍ରୀର ମନଛୁଆଁ ନାଚ। ଗୋଟିଏ ଗୋଡ଼ରେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲା ଢୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଏହି ଦିବ୍ୟାଙ୍ଗ ଛାତ୍ରୀ ଜଣକ। ଗୋଟିଏ ଗୋଡ଼ରେ ଖୁବ୍ ସୁନ୍ଦର ନାଚ ସହ ହୃଦୟସ୍ପର୍ଶୀ ଭାବ ଥିଲା ସାବିତ୍ରୀର ନାଚରେ। ଆଉ ସାବିତ୍ରୀର ନାଚ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା, ଯାହା ପ୍ରମାଣିତ କରିଥିଲା ଗୋଡ଼ ନାହିଁ ସତ, କିନ୍ତୁ ତାର ଆତ୍ମବିଶ୍ୱାସ ହିଁ ତାର ସକ୍ଷମତାକୁ ପ୍ରମାଣିତ କରୁଛି। ତେବେ ସାବିତ୍ରୀର ଗୋଡ଼ ନାହିଁ ସତ, କିନ୍ତୁ ତାର ଆତ୍ମବିଶ୍ୱାସ ହିଁ ତାର ସକ୍ଷମତାକୁ ପ୍ରମାଣିତ କରୁଥିଲା। ଏପଟେ ସବୁଠାରୁ ବଡ଼ କଥା ହେଲା, ସାବିତ୍ରୀର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସକୁ ବଢ଼ାଇଛନ୍ତି ତାର ମା ଓ ଶିକ୍ଷୟିତ୍ରୀ, ଯିଏ ଏକ ଟ୍ରାଇସାଇକଲ ଆଣି ମଞ୍ଚ ନିକଟରେ ତାକୁ ପହଞ୍ଚାଇଥିଲେ। ନିଶ୍ଚିନ୍ତ ଭାବରେ କିଏ କହିବ ଯେ ଏଇ କୁନି ଝିଅ ଅକ୍ଷମ ବୋଲି? ଏଇ ବୟସରେ ନିଜ ସକ୍ଷମତାର ପ୍ରମାଣ ଦେଇସାରିଛି ସେ। ଆଉ ତାର ଏଇ ଆତ୍ମବିଶ୍ୱାସ ତାକୁ ନିଶ୍ଚିନ୍ତ ଭାବେ ଆଗକୁ ବାଟ କଢ଼ାଇ ନେବ, ଏଥିରେ ତିଲେ ମାତ୍ର ଦ୍ୱନ୍ଦ୍ୱ ନାହିଁ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।